ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ବୁଦ୍ଧିଆବାହାଳଠାରେ କାର୍ତ୍ତିକ ପୁର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଏକ ନିଆରା ଢଙ୍ଗ, ନିଆରା ରୂପରେ ମନାଯାଇଥାଏ। ଏହି ବୁଦ୍ଧିଆବାହାଳଠାରେ କାର୍ତ୍ତିକ ପୁର୍ଣ୍ଣିମା ଦୁଇ ଗୋଟି ପଞ୍ଚାୟତର ରାସୋଳ 7 ନମ୍ବର ୱାର୍ଡ଼ ଏବଂ କଳିଙ୍ଗା 9 ନମ୍ବର ୱାର୍ଡ଼ର ଲୋକମାନେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରିଥିଲେ। ଆଶ୍ୱିନ ପୂର୍ଣ୍ଣିମା ପରଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଦୁଇ ୱାର୍ଡ଼ର ଅଧିବାସୀମାନେ ମିଶ୍ରିତ ହୋଇ ନଗର ପରିକ୍ରମାଠାରୁ ଆରମ୍ଭ କରି ନାମ ଯଜ୍ଞ କରିବା ସହିତ ବାଲୁକା ପୂଜା ମଧ୍ୟ କରିଥିଲେ। ଆଜି କାର୍ତ୍ତିକ ମାସର ଶେଷ ଦିବସରେ ଆବାଳ ବୃଦ୍ଧ ବନିତା ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ କୃଷ୍ଣ, ବଳରାମ, ନନ୍ଦ, ଯଶୋଦା, ଗୋପାଳ, ଗୋପାଳୁଣୀ ଆଦି ବେଶରେ ସଜ୍ଜିତ ହୋଇ ପ୍ରଥମେ ନଗର ପରିକ୍ରମା କରିବା ସହିତ ହୋମ ଯଜ୍ଞ କରି ପୂର୍ଣ୍ଣାହୁତି ଦେଇ ଶେଷରେ ପ୍ରସାଦ ସେବନ କରିଥିଲେ। ବହୁ ବର୍ଷ ହେବ ସେମାନେ ଏକାଠି ହୋଇ ଏହି କାର୍ତ୍ତିକ ମହୋତ୍ସବକୁ ପାଳନ କରିଆସୁଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଟୁନା ମାଝୀ। ମୋ ଘର ହେଉଛି ବୁଦ୍ଧିଆବାହାଳ। ଆମର ଏଇଠି ହେଉଛି କାର୍ତ୍ତିକ ମାସରୁ ପୂର୍ଣ୍ଣିମା ଯାକେ ଆମର ଏଠି ଶେଷ ହେଉଛି। ଆମର ସପ୍ତାହ 7 ଦିନ ଆଉ ପଞ୍ଚୁକ 5 ଦିନ ଆମେ ପାଳନ କରୁ। ସକାଳୁ ଉଠି ସ୍ନାନ କରି ସକାଳୁରୁ ଆରମ୍ଭ କରିଥାଉ।
ଆଚ୍ଛା, ଆପଣଙ୍କ ପରିଚୟ?
ଛବିନାରାୟଣ ସାହୁ।
ଘର କୋଉଠି?
ବୁଦ୍ଧିଆବାହାଳ।
ଆଚ୍ଛା, ଯେଉଁ ପଞ୍ଚୁକ ପାଳନ ହେଉଛି, ସେ ପଞ୍ଚୁକ କେମିତି କେବେଠୁ ପାଳନ ହେଉଛି?
ଆମର ଦୀର୍ଘ 20 ବର୍ଷ ହେଲା ଆମର ପରମପୁରୁଷମାନେ ସବୁ ବାପା ଅଜା ସେମାନେ ସମସ୍ତେ ସେ ପାଳନ କରି ଆସୁଥିଲେ। ତା ବାଦେ ଆମ ପିଲାମାନେ ସବୁ ଆମର ମାସକ ଯାକ ଯାହା ପାଳନ କରିବା କଥା କରିଚାଲିଛୁ। କିନ୍ତୁ 7 ଦିନ, ସପ୍ତାହ 7 ଦିନରୁ ପଞ୍ଚୁକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ନଗର କୀର୍ତ୍ତନ, ସମସ୍ତେ ଆସି ନଗର ଭ୍ରମଣ ହେଇକିନି ଠାକୁରଙ୍କ ନାମ କୀର୍ତ୍ତନ ଚାଲିଛି।
ଆଚ୍ଛା, ଯେଉଁ ଠାକୁରଙ୍କର ପୂଜା ପାଠ ଚାଲୁଛି, କେମିତି ନୀତି ନିୟମରେ ପ୍ରସାଦ ସେବନ ଅଛି ନା କ'ଣ କେମିତି ଚାଲୁଛି?
ଆଜ୍ଞା, ପ୍ରସାଦ ସେବନ ଅଛି। ଆମର ଲାଷ୍ଟ ପୂର୍ଣ୍ଣିମା ଦିନ ସମସ୍ତ ଗ୍ରାମବାସୀ, ବାହାର ଅନ୍ୟାନ୍ୟ ଯେତେ ସବୁ ଆସୁଛନ୍ତି ଭକ୍ତମାନେ, ତାଙ୍କୁ ଆମେ ସ୍ଥାନାନ୍ତର କରିକିନି ଯେଉଁ ସବୁ ଅଟକେଇକିନି ତାଙ୍କୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରୁଛୁ। ସମସ୍ତେ ଏମିତି ଖୁସିବାସିରେ ପ୍ରସାଦ ପାଇକିନି ତାର ଆଜ୍ଞା।
ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି? ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ ଅଛି, ଗତ ବର୍ଷ କୋଭିଡ଼ ପାଇଁ ଆପଣଙ୍କର ବନ୍ଦ ଥିବ ଇଏ ପୂଜା ପାଠ।
ଆଜ୍ଞା।
କିନ୍ତୁ ଏ ବର୍ଷ କୋଭିଡ଼ କୋହଳ ଥିବାରୁ କରୁଛନ୍ତି, ତା ବିଷୟରେ କିଛି ମତାମତ ଦିଅନ୍ତୁ।
ଆମର ଆସନ୍ତା ବର୍ଷ ତ ଯେମିତି ଠାକୁରଙ୍କର ସବୁ ବନ୍ଦମାନ ଥିଲା, ତା ଭିତରେ ଆମେ ଯାହା ନୀତିକାନ୍ତି ପୂଜାବିଧି ଶାନ୍ତି ଶୃଙ୍ଖଳାରେ ସୁରକ୍ଷିତ ରଖିକିନି ସମସ୍ତେ ଏକାଗ୍ରତ ନ ହେଇକିନି ସବୁ ଛାଡ଼ି ଛାଡ଼ି ତାର ବ୍ୟବସ୍ଥା କରି ପ୍ରଭୁଙ୍କ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ବି ସେମିତି ପ୍ରଭୁଙ୍କର ସବୁ ସୁବିଧା ଅଛି।
କୋଭିଡ କୋହଳ ଥିବାରୁ।
କୋହଳ ଥିବାରୁ ଯାହା ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଇଏରେ ରଖିବା, ତାର ଶୃଙ୍ଖଳିତ ରଖିବେ, ସେଇରେ ନାମକୀର୍ତ୍ତନ ଚାଲିଛି ଆଉ।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।